Good morning everyone. ଆଜି ହେଉଛି 21 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏହିପରି ଦେଶ ବିଦେଶରେ ନୂଆ ନୂଆ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ନୋଟିଫିକେସନ୍ ଆପଣମାନେ ନିଜ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏବେ ସରକାର କଲେ ବଡ଼ ଘୋଷଣା। ପୁଅ ହଉ କିମ୍ବା ଝିଅମାନଙ୍କୁ ଏବେ ମିଳିବ 50,000 ଟଙ୍କା। ସୂଚନା ଅନୁସାରେ ଏଣିକି ସମସ୍ତଙ୍କ ପାଇଁ ନୂଆ ନୂଆ ଯୋଜନା ବାହାରୁଛି। ଏଣିକି ମାଆମାନଙ୍କୁ ମିଳିବ, ଦୁଇଟି ସନ୍ତାନରୁ ଅଧିକ ଛୁଆ ଜନ୍ମ କଲେ ଏବେ 50,000 ଟଙ୍କା ମିଳିବ ଫିକ୍ସ ଡିପୋଜିଟ୍। ସରକାରଙ୍କର ଏହି ନୂଆ ନିୟମଟି ରଖାଯାଇଛି। ଯଦି ଆପଣମାନେ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ହେଲା, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଅନୁଯାୟୀ 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା, କଂଗ୍ରେସ ସରକାର କଲେ ବଡ଼ ଘୋଷଣା, 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ସୂଚନା ଅନୁସାରେ ଏବେ କଂଗ୍ରେସ ରାଜ୍ୟ ସରକାର ସଭାପତି ସ୍ଥାନ ନରସିଂହ ଏକ ସାଧାରଣ ସଭାରେ ଉଦ୍ଘାଟନ କରିଛନ୍ତି। ମଧ୍ୟପ୍ରଦେଶରେ କଂଗ୍ରେସ ସରକାର ଗଠନରେ ଆମେ 500 ଟଙ୍କାରେ ଏବେ ଗ୍ୟାସ୍ ସିଲିଣ୍ଡର ଦେବୁ ବୋଲି, ଏହା ବ୍ୟତୀତ ମହିଳାମାନଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ ଏବେ ବୈଠକରେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ସାବଧାନ ରୁହନ୍ତୁ ପାନ୍ କାର୍ଡ଼ ସହ ଏବେ ଆସିଲା ଆଉ ଏକ ବଡ଼ ଖବର, 1000 ଟଙ୍କା ଜରିମାନା। ତେବେ 31 ମାର୍ଚ୍ଚ ସୁଦ୍ଧା ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ସଂଯୋଗ ଜରୁରୀ। ଏହା କରି ନଥିଲେ ଆପଣମାନଙ୍କୁ ଏବେ ପାନ୍ କାର୍ଡ଼ ଅଚଳ ହୋଇଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡରେ ଏକ ପକ୍ଷରୁ ସୂଚନା ମିଳିଛି। ଜୁନ୍ ପରଠାରୁ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ ନ କଲେ କ୍ଷେତ୍ରରେ ଏବେ 1000 ଟଙ୍କା ଟିକସ ଦେବାକୁ ପଡ଼ିବ ବୋଲିକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ମାର୍ଚ୍ଚ 31 ପୂର୍ବରୁ ଏବେ ଏଲ୍ଆଇସି ଧାରୀଙ୍କ ପାଇଁ ଆସିଛି ଆଉ ଏକ ନୂଆ ଯୋଜନା। ଏଥିରେ ମାସକୁ ପାଇବେ 18,500 ଟଙ୍କା ପେନ୍ସନ୍। ସୂଚନା ଅନୁସାରେ ଯଦି ଆପଣମାନେ ଏଲ୍ଆଇସି କରିଛନ୍ତି, ତାହେଲେ ମାର୍ଚ୍ଚ 31 ସୁଦ୍ଧା ଧାର୍ଯ୍ୟ କରାଯାଇଛି। ଏଥିଲାଗି ଏହି ଯୋଜନାରେ ଲାଭ ଉଠାଇବା ଲାଗି ସମୟ ଶେଷ ପୂର୍ବରୁ ଗ୍ରାହକମାନେ ନିବେଶନ କରିବା ଆବଶ୍ୟକ। ଏହି ଯୋଜନାରେ 60 ବର୍ଷରୁ ଅଧିକ ବୟସ ପର୍ଯ୍ୟନ୍ତ ନାଗରିକ ସର୍ବାଧିକ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶନ କରିପାରିବେ। ଏଲ୍ଆଇସି ପକ୍ଷରୁ ଏଥିରେ ବାର୍ଷିକ ଆୟ 7.4% ସୁଧ ଆକାରରେ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବରଟି ହେଲା, ଆରମ୍ଭ ହେଲା ଗ୍ରେନ୍ ଏଟିଏମ୍ ସେବା। ରାଜ୍ୟରେ ସ୍ଥାପନ ହେଲା ଶସ୍ୟ ଏଟିଏମ୍। ଏଣିକି ଏଟିଏମ୍ ଧାରୀଙ୍କ ପାଇଁ ଏଟିଏମ୍ରୁ ବାହାର କରିବେ ଚାଉଳ, ଗହମ। ଆଗକୁ ଏହିପରି ସବୁ ପଞ୍ଚାୟତ ଏବଂ ରାଜ୍ୟରେ ନାଗରିକମାନଙ୍କ ପାଇଁ ଏହି ସୁବିଧା କରାଯିବ। ଚାଉଳ ଏବଂ ଗହମ କିଣିବା ପାଇଁ ଆଉ କିରାଣୀ ଦୋକାନରେ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ରାଜ୍ୟରେ ବର୍ତ୍ତମାନ ଦୁଗ୍ଧ, ପାଣି ଏବଂ ନୂଆ ନୂଆ ସବୁ ଏଟିଏମ୍ରେ ଏବେ ରାସାୟନିକ ଧାର ବାହାର କରାଯାଉଛି। ଏହାକୁ ଲକ୍ଷ୍ୟ କରି ସରକାର ଏବେ ଆରମ୍ଭ କରିଛନ୍ତି ଏଟିଏମ୍ ସେବା, ଯେଉଁଥିରେ କି ଏଟିଏମ୍ ଦ୍ୱାରା ଚାଉଳ, ଗହମ ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଆଉ 4 ଦିନ ବରସିବ ବର୍ଷା। ତେବେ 4 ଦିନ ଅପେକ୍ଷା ଆହୁରି ଧାର୍ଯ୍ୟ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସୂଚନା ମିଳିଛି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ବଲାଙ୍ଗୀର, ଉତ୍ତର ପଶ୍ଚିମ ଓଡ଼ିଶାରେ ବିଭିନ୍ନ ରାଜ୍ୟରେ କୁଆପଥର ସମ୍ଭାବନା ହେବାର ସୂଚନା ମିଳିଛି। ଏହା ଆସନ୍ତା 24 ତାରିଖ ବେଳକୁ 24, 28 ପର୍ଯ୍ୟନ୍ତ ଏହି ଲଘୁଚାପ ପ୍ରଭାବ ରହିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏହାର ବିନିଯୋଗ କରି 50 ଲକ୍ଷ ଟଙ୍କା ଲାଭଦାୟକ ପାଇପାରିବେ। ଏଥିରେ ପଲିସିଙ୍କ ରହିଛି 50 ଲକ୍ଷ ଟଙ୍କା ଫାଇଦା। 19 ବର୍ଷ ନେଇ 55 ବର୍ଷ ପର୍ଯ୍ୟନ୍ତ ଏଥିରେ ଲୋକମାନେ ଖାତା ଖୋଲିପାରିବେ। ପୋଷ୍ଟ ଅଫିସରେ ଆପଣମାନଙ୍କ ପାଇଁ ବୋନସ୍ ମିଳିବ। ମିନିମମ୍ 20,000 ଟଙ୍କାରୁ ନେଇ ଅତ୍ୟଧିକ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଆଡଭାନ୍ସ ଫାଇଦା କରିପାରିବେ। ତେବେ ଅଧିକ ସ୍କିମ୍ରେ ଏବେ ମୃତ୍ୟୁ ପଲିସିଙ୍କ ପାଇଁ ତାହେଲେ ସମସ୍ତ ଟଙ୍କା ନମିନିକୁ ଦିଆଯିବ।
ପରବର୍ତ୍ତୀ ଖବରଟି ଆସିଲା, ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଏବେ 100 ଟଙ୍କା ଫିସ୍ ଲାଗିବ। ତେବେ ବଢ଼ିଲା ଯୁକ୍ତ ଦୁଇଙ୍କ ଅରିଜିନାଲ ସାର୍ଟିଫିକେଟର ଫିସ୍ ତାରିଖ। ତେବେ ଛାତ୍ରଛାତ୍ରୀଙ୍କୁ ଏବେ 60 ଟଙ୍କା ବଦଳରେ ଦେବାକୁ ପଡ଼ିବ 100 ଟଙ୍କା, ଆଉ ବାହାର କରିପାରିବେ ଯୁକ୍ତ ଦୁଇର ଅରିଜିନାଲ ସାର୍ଟିଫିକେଟ। ପରବର୍ତ୍ତୀ ଖବରଟି ଆସିଲା, ଆମାଜନ ଏବେ ସେଲ୍ ବମ୍ପର ଅଫର ଚାଲିଛି। ଶସ୍ତାରେ କିଣିପାରିବେ ସବୁ ସ୍ମାର୍ଟଫୋନ୍, ଇଲେକ୍ଟ୍ରୋନିକ୍ ଜିନିଷଠାରୁ ଆରମ୍ଭ କରି ଇ କମର୍ସରେ ଏବେ ପ୍ଲାଟଫର୍ମରେ ସ୍ମାର୍ଟଫୋନ୍ ଏବେ ସମର ସେଲ୍ ଦେଇଛି ଆମାଜନ। ଏବେ ଗ୍ରାହକମାନେ ବମ୍ପର ଅଫର ଦେବା ଛଡ଼ା ଡିସକାଉଣ୍ଟ ମଧ୍ୟ ରହିଛି। 100% ନେଇ ଏଥିରେ ମାର୍ଜିନ୍ସ ରହିଛି, ଯେଉଁଥିରେ କି 16 ମାର୍ଚ୍ଚରୁ ଆରମ୍ଭ ହୋଇଥିବା ଆମାଜନ ସେଲ୍ 19 ମାର୍ଚ୍ଚରେ ସପ୍ତମ ହେବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କ ମାନଙ୍କ ପାଇଁ ନୂଆ ସ୍କିମ୍, ମାନେ ଗୋଚରଣ ଜମିକୁ ଏବେ ଗୋଚରଣ ଭାବରେ ବନାନ୍ତୁ, ଏକର ପିଛା ଦେବେ 1 ଲକ୍ଷ ଟଙ୍କାର ରୋଜଗାର ଗ୍ୟାରେଣ୍ଟି। ସରକାର ଏବେ କୃଷକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବା ପାଇଁ ସୁବିଧା ପ୍ରଦାନ କରିଛି। ଏହି ଯୋଜନା 2019ରେ ଆରମ୍ଭ କରିଥିଲେ ସରକାର। ସରକାରଙ୍କର ପକ୍ଷରୁ କୃଷକମାନଙ୍କୁ ଏଥିରେ 25 ପର୍ଯ୍ୟନ୍ତ ଏବେ ବିନା ଟେନସନ୍ ନିୟମିତ ଭାବରେ ସାହାଯ୍ୟରେ ଏବେ ପଞ୍ଚର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତଙ୍କୁ ଏବେ ମାଗଣା ରାସନ ସହିତ ବର୍ଷକ ଯାକ ମାଗଣା ମିଳିବ କାର୍ଡ ପିଛା ଏବେ ମୁଣ୍ଡ କିଲୋ 5 କେଜି ଚାଉଳ। ଯେଉଁମାନଙ୍କ ପାଖରେ ବିପିଏଲ୍, ଅନ୍ତ୍ୟୋଦୟ ରହିଛି, ଅନ୍ତ୍ୟୋଦୟକୁ 30 କେଜି ଚାଉଳ ମିଳିବ ଏବଂ ବିପିଏଲ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଲେଖା ମିଳିବ। ସରକାରଙ୍କର ଏହି ଘୋଷଣା ପୁଣି ଏବେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ମିଳିବାକୁ ଯାଉଛି ପିଏମ୍ କିଷାନରେ ଇ କେୱାଇସି କରିଥିଲେ ସେଇ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। ତୁରନ୍ତ କରନ୍ତୁ ଇ କେୱାଇସି, ଏବେ ଚାଷୀଙ୍କୁ ମିଳିବ ଡବଲ ଫାଇଦା। କେନ୍ଦ୍ର ସରକାର ଏହା ମାର୍ଚ୍ଚ 31 ପର୍ଯ୍ୟନ୍ତ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାର ଏବେ ଘୋଷଣା କରିଛନ୍ତି। ଯେଉଁମାନେ ଇ କେୱାଇସି କରିଥିବେ, ସେମାନଙ୍କ ଖାତାକୁ ଏବେ 2000 ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ବିଏସ୍ଏନ୍ଏଲ୍ ଗ୍ରାହକ ସିମ୍ ଅଧିକାରୀଙ୍କ ପାଇଁ ବଡ଼ ଖବରଟି ରହିଛି। ଆପଣମାନେ 455 ଦିନରେ ଏବେ ବୈଧତା ଉପଲବ୍ଧ କରାଯାଇଛି। ଯଦି ଆପଣମାନେ 15 ମାସରୁ ଅଧିକ ବୈଧତା ପାଉଛନ୍ତି, ସରକାରୀ ଟେଲି କମ୍ପାନୀ ଏବେ ଭାରତ ସରଞ୍ଚ ଲଞ୍ଚ ହୋଇଛି, ଯେଉଁଥିରେ କି ଆପଣମାନେ 2958 ଟଙ୍କା ପ୍ଲାନରେ 455 ଦିନ ଉପଲବ୍ଧ କରାଯାଇଛି। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ମିଳିବ ଇଲେକ୍ଟ୍ରିକ୍ ସ୍କୁଟର। 1 ଲକ୍ଷ ଟଙ୍କା ରିହାତି କଲେ ମିଶନ ଶକ୍ତି ପାଇଁ ରାଜ୍ୟ ସରକାର। ସୂଚନା ଅନୁସାରେ ଏବେ 27%ରୁ ଅଧିକ ଅର୍ଥ ଏବେ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଯୋଜନାରେ ବ୍ୟୟ ଘୋଷଣା ବଜେଟ୍ ଘୋଷଣା କରିଛନ୍ତି। ତେବେ ଏସ୍ଏଚଜି ଗ୍ରୁପ ମା ମାନଙ୍କୁ ଦିଆଯିବ ଇଲେକ୍ଟ୍ରିକ୍ ସ୍କୁଟର। ସଦସ୍ୟକୁ ମିଳିବାକୁ ନେଇ ସେଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଇଲେକ୍ଟ୍ରିକ୍ ସ୍କୁଟିରେ 1 ଲକ୍ଷ ଟଙ୍କା ରିହାତି ପାଇବେ ମହିଳା। 2023-2024 ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଏବେ ଅର୍ଥ ମିଳିଛି। ତେବେ ଗତ ବର୍ଷ ତୁଳନାରେ ଏବେ 27% ଅର୍ଥ ଦିଆଯିବ ମହିଳାମାନଙ୍କୁ। ପରବର୍ତ୍ତୀ ଖବର ଆସିଲା, ବେରୋଜଗାରଙ୍କୁ ମିଳିବ ମାସିକିଆ ଭତ୍ତା 2500 ଟଙ୍କା। ସୂଚନା ଅନୁସାରେ ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ହୋଲି ପୂର୍ବରୁ ସରକାର ବେରୋଜଗାର ଯୁବକମାନଙ୍କୁ 25 ଟଙ୍କା ଭତ୍ତା ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ବେରୋଜଗାର ଯୁବକମାନେ ଏଥିରେ ଜ୍ୟୋତିଷନ ଏବଂ ସୋମବାର ଦିନ ବିଧାନସଭାରେ 2023-2024କୁ ଆର୍ଥିକ ବର୍ଷରେ ଏଥିରେ ବଡ଼ ଘୋଷଣା କରାଯାଇଛି, ଯେଉଁଥିରେ କି ଏହି ବଜେଟର ଉପଲବ୍ଧ ଯୁବକ ବେରୋଜଗାର ଯୋଜନାରେ ମାସକୁ 2500 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଶ୍ରମିକମାନଙ୍କ ପାଇଁ ଖୁସି ଖବର। 2014 ପରେ ବଢ଼ିଛି ମୁଣ୍ଡ ପିଛା ଶ୍ରମିକମାନଙ୍କର ଆୟ ଦ୍ୱିଗୁଣ ହୋଇଛି। ସାମ୍ନାକୁ ଆସିଲା ବଡ଼ ଘୋଷଣା। ପ୍ରତି ଶ୍ରମିକଙ୍କ ମୁଣ୍ଡ ପିଛା ଆୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଣ୍ଡ ପିଛା ଦୁଇ ଗୁଣ ବୃଦ୍ଧି କରିଛନ୍ତି। 2022-2023ରେ ମୁଣ୍ଡ ପିଛା ଆୟ ବଢ଼େଇକି 9 ବର୍ଷ ପରେ 99% ପାଖାପାଖି ବୃଦ୍ଧି ଘଟିଛି। ସେହିପରି 2022-2023ରେ ମୁଣ୍ଡ ପିଛା ଏଖା 1,72 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି।